କିଏ କହିଲା ମୋର 34ଟା CCTV, ଯିଏ ବାଡ଼େଇବ 34ଟା CCTV camera ଆଗରେ କ'ଣ ବାଡ଼େଇବ? ଗୋଟେ କଳାକାରକୁ ବାଡ଼େଇବା, ଗୋଟେ କଳାକାରକୁ ଗାଳି ଦେବା ଆଉ କଳାକାର ବିରୁଦ୍ଧରେ କୁତ୍ସାରଟନ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଗୋଟେ ସୋନାଲି ପଣ୍ଡା ଜଣେ ଭଲ ଆର୍ଟିଷ୍ଟ, ଏକଥାକୁ ତ କେହି ଅସ୍ୱୀକାର କରିବେନି। ଜଲିଉଡ଼ରେ ଦେଖିଲେ ସେଥିରେ ଇନକମ୍ ଟ୍ୟାକ୍ସ ନାହିଁ, ସମ୍ପର୍କ ଭିତର କଥା। ଆଉ ବି ଦ୍ୱିତୀୟରେ ସେତେବେଳେ ସିଏ ପାଟିତୁଣ୍ଡ କରୁନଥିଲେ। ଶୁଣନ୍ତୁ, ଏସବୁ ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଆଉ ବି ଦ୍ୱିତୀୟରେ ତାଙ୍କ ସ୍ୱାମୀ ଯେଉଁ ଯିଏ ଦାବିଦାର କହୁଛନ୍ତି, ସେ ଏତେ ବର୍ଷ ହେଲା ସେ ଯେତେବେଳେ ଅନ୍ୟ ଯାତ୍ରା ପାର୍ଟିରେ ରହି ଅନ୍ୟ ଲୋକ ସହିତ ସମ୍ପର୍କ ରଖି ତାଙ୍କର ହେଲା ଗୋଟେ ସମ୍ପର୍କ ଭିତର କଥା। ଆଉ ବି ଦ୍ୱିତୀୟରେ ସେତେବେଳେ ସିଏ ପାଟିତୁଣ୍ଡ କରୁନଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ପାଇଁ ପାଟିତୁଣ୍ଡ କଲେ ତାହା ମଧ୍ୟ ଗୋଟେ ବିଚାରଯୋଗ୍ୟ। ଅତୀତରେ ସୋନାଲି ପଣ୍ଡା ଜଣେ ଭଲ ଆର୍ଟିଷ୍ଟ, ଏକଥାକୁ ତ କେହି ଅସ୍ୱୀକାର କରିବେନି, ସେ ଜଣେ ଭଲ ଆର୍ଟିଷ୍ଟ। ତେଣୁକରି ଏ ବାଦ ବିବାଦ ଆମେ ଯେମିତି ଓଲିଉଡ଼ରେ ଯେମିତି ଫିଲ୍ମ ସଂଖ୍ୟାଧିକ ଫିଲ୍ମ ପ୍ରତି ବର୍ଷକୁ 40 ଉପରେ ଉର୍ଦ୍ଧ୍ୱ ସିନେମା ହେଲା, ପ୍ରାୟତଃ ସବୁ ସିନେମା ଫ୍ଲପ୍ ପର୍ଯ୍ୟାୟଭୁକ୍ତ ହେଲା। ସେଇଭଳିଆ ବର୍ତ୍ତମାନ ଜଲିଉଡ଼ରେ ଯାତ୍ରା ଜଗତରେ ଯେଉଁ ପ୍ରକାର ଭାବରେ ମାଲିକମାନେ ଆସୁଛନ୍ତି, ବର୍ତ୍ତମାନ କଳାକାରମାନଙ୍କର ଆର୍ଥିକ ଦିଗକୁ ଲକ୍ଷ୍ୟ ରଖି ସେ ଯେଉଁ ନିଲାମ ପ୍ରକ୍ରିୟା ହେଉଛି, ଯାହାଫଳରେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି, ଗୋଟେ କନଫ୍ୟୁଜ୍ ହେଉଛି ମୁଁ କେତେ ଟଙ୍କାରେ ବିକ୍ରି ହେବି। ଏ ବିକ୍ରି ହେବାଟା ଏଇଟା ଗୋଟେ ପ୍ରାଥମିକତା ଦୃଷ୍ଟିରୁ ଏଇଟାକୁ ଦେଖିବାକୁ ଗଲେ ଏଇଟା ଗୋଟେ କଳାକାର ପାଇଁ ତା ପେଟ ପାଟଣା ପାଇଁ ଠିକ୍ ହେଇପାରେ, କିନ୍ତୁ ଗୋଟେ କଳାକାରର ଜୀବନରେ ଏ ନିଲାମ ପ୍ରକ୍ରିୟାରେ ସାମିଲ ହେବା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଅତୀତରେ ଯେଉଁ ଯାତ୍ରା ଦଳମାନେ ଥିଲେ, ଯେଉଁ ଶିବଲେଙ୍କା କୁହନ୍ତୁ, ଆମର ଗୁଣ୍ଡା ମହାପାତ୍ର କୁହନ୍ତୁ, ଆମର ଯେଉଁମାନେ ସବୁ ଆଗରୁ ଅତୀତରେ ଥିଲେ, ସେମାନଙ୍କର ଯାତ୍ରା ଦଳରେ ବି ସେମାନେ ଯାତ୍ରାର କଳାକାରମାନଙ୍କୁ ପଇସା ଦେଇ ସେ ସଠିକ୍ ଭାବରେ କରୁଥିଲେ, ଭଲ ଭଲ କଳାକାରମାନଙ୍କୁ ନିଯୁକ୍ତ କରୁଥିଲେ। ସେ ନାଟକରେ ମଧ୍ୟ ଗୋଟେ ଭଲ ମେସେଜ ଥିଲା। ସେ ନାଟକର ଯେଉଁମାନେ କାହାଣୀ ଲେଖୁଥିଲେ କି ଯେଉଁମାନେ ଅଭିନୟ କରୁଥିଲେ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ଥିଲା, ଯାହାଫଳରେ କି ଏ ବାକବିତଣ୍ଡା ହେଉନଥିଲା। ବର୍ତ୍ତମାନ ଯେଉଁ ଇଏରେ ଯେଉଁ ସୋସିଆଲ ମିଡ଼ିଆ ଆସିଗଲା, ଏବେ ଦ୍ୱିତୀୟରେ ଯେଉଁ ଯୁଗ ପରେ ଯୁଗ ପରିବର୍ତ୍ତନ ହେଉଛି। ଆମେ ଜଲିଉଡ଼ରେ ଦେଖିଲେ ସେଥିରେ ଇନକମ୍ ଟ୍ୟାକ୍ସ ନାହିଁ, ଯାତ୍ରାରେ ଆୟକର ଯେଉଁ ଇନକମ୍ ହେଉଛି ତାହା ଫ୍ରି ସମ୍ପୂର୍ଣ୍ଣ ଫିଲ୍ମରେ ଅଛି। ତେଣୁକରି ଫିଲ୍ମ ଯାତ୍ରା ଭିତରେ ଆମର ଓଡ଼ିଆ ସିନେମା ଯେମିତି 89 ବର୍ଷ ହେବାକୁ ଯାଉଛି, ଏଇ ଏପ୍ରିଲ 28ରେ 89 ବର୍ଷ, ସେଥିରେ ସେମିତିଆ ଦଳେ ବାଡ଼ିଆ ବାଡ଼ି ହେବା ଆଉ ଫିଲ୍ମ ବିଷୟରେ ସମ୍ପର୍କ ଭିତରେ ନଥାଇ ଜଣେ ଅନେକ କିଛି ଲୋକ ପ୍ରଯୋଜନା ସାଜିବା, ବିଭିନ୍ନ ଭାଷାରୁ ଉତାରିବା, ଆମେ ଯାହାଫଳରେ କି ଅତ୍ୟଧିକ ହେଲା ପରେ ଓଡ଼ିଆ ସିନେମାକୁ ଲୋକ ଦୂରେଇ ଗଲେ। ବର୍ତ୍ତମାନ ଓଡ଼ିଆ ସିନେମାକୁ ଲୋକ ଚାହିଁଲେ ବି ଏ ନିକଟରେ ତିନି ତିନିଟା ଭଲ ଭଲ ଓଡ଼ିଆ ସିନେମା, ବାସ୍ତବବାଦୀ ସିନେମା ପଡ଼ିଲେ ମଧ୍ୟ ଲୋକ ତାକୁ ଦେଖିବା ପାଇଁ ଯାଉନାହାନ୍ତି। ଏଇଟା ବହୁତ ଦୁଃଖ ଆଉ ପରିତାପର କଥା। କଥା ହେଉଛି ଆମେ ଯେତେବେଳେ ଯେଉଁ ସମୟକୁ ନେଇକି କାମ କରିବା, ସଠିକ୍ ମାର୍ଗରେ କାମ କରିବା। ଆମେ କ'ଣ କରୁଛେ, ଲୋଭର ବଶବର୍ତ୍ତୀ ହେଇ ଯାହା ବି ସବୁ କରୁଛେ ତାହା ନିଶ୍ଚିତ ଭାବେ ପରୋକ୍ଷରେ ଖରାପ ହେଉଛି। ଆମର ଅନେକ ମାଲିକ ଆସିବେ, ମାଲିକ କେବେ କଳାକାର ହେଇପାରିବନି। ଗୋଟେ କଳାକାର ଗୋଟେ ଈଶ୍ୱର ପ୍ରଦତ୍ତ ଜିନିଷ। ସେମାନଙ୍କୁ ବାଡ଼େଇବା, ସେମାନଙ୍କୁ ଗୋଟେ ମିସଗାଇଡ଼ କରିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା, ଏଇଟା ଆଦୌ ମାଲିକମାନଙ୍କ ପାଖେ ଶୋଭା ପାଉନାହିଁ। ଯେଉଁଟାକି କଳାକାରମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ରହିଛି, ତାଙ୍କର ଗୋଟେ ଆସୋସିଏସନ୍ ଅଛି, ମାଲିକ ଆସୋସିଏସନ୍ ଅଛି। ଆପଣ ଦେଖୁଥିବେ ନିକଟରେ ପୀୟୂଷର ଯେଉଁ କୋଟିଏ ଟଙ୍କାକୁ ନେଇକି ଯେଉଁ ବାକବିତଣ୍ଡା, ଯେଉଁ ପ୍ରକାର ଗାଡ଼ିକୁ ନେଇକି ଯେଉଁ ପ୍ରକାର ବାକବିତଣ୍ଡା ହେଉଥିଲା, ସେମାନେ ବସିକି ଏଟାକୁ ସରଳ ଉପାୟରେ ସମାଧାନ ହେଇପାରିଲା। ଆମେ ସବୁ ଜିନିଷକୁ ସରଳ ଉପାୟରେ ସମାଧାନ କରିପାରିବା। ଉଭୟଙ୍କର ଆସୋସିଏସନ୍ ଅଛି, ଆସୋସିଏସନ୍ ଜରିଆରେ ଏସବୁ ଜିନିଷ ହେଇପାରିବ। କିନ୍ତୁ ଏଇଟା ଡାଇରେକ୍ଟ ସମସ୍ତେ ଯେତେବେଳେ ସୋସିଆଲ ମିଡ଼ିଆରେ ଏ ମନ୍ତବ୍ୟ ଦେଉଛନ୍ତି, ଏଇଟା ଆହୁରି ବିଶେଷ ଭାବରେ ବିଷୋଦ୍ଗାର ହେଉଛି, ଯାହାଫଳରେ ସମସ୍ତଙ୍କର ଗୋଟେ ତିକ୍ତତା ବଢ଼ୁଛି। କିଏ ବି ଥାନାକୁ ଯାଉଛି, କିଏ ବି କୋର୍ଟର ଦ୍ୱାରସ୍ଥ ହେଉଛି। ଆମେ ଓଡ଼ିଆ ସିନେମାକୁ ଯେମିତି ଅନେକ ଗୋଟିଏ ଭଲ ପ୍ରଯୋଜକ ମାନେ ଆସିଲା ନାହିଁ, ଯାହାଫଳରେ କି ଓଡ଼ିଆ ସିନେମା ସର୍ବଶାନ୍ତ ହେବାକୁ ଗଲା, ସେଇଭଳିଆ ଯାତ୍ରା ଜଗତରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ସେମାନେ ଆସିବାଟା କିଛି ଖରାପ କଥା ନୁହେଁ। ଖରାପ ମାନେ କଥା ହେଉଛି ଭଲ ନାଟକ ହେବା ଦରକାର, କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ସେଗୁଟାକ ହେଲେ ଜଲିଉଡ଼ ଆଉ ଓଲିଉଡ଼ ଭଲସେ କାମ କରିବ। ଗୋଟେ ସୁସ୍ଥତା ଭିତରେ ସଂସ୍କୃତିକି ଆମେ ଜାଗ୍ରତ କରି ରଖିପାରିବା। ଜଲିଉଡ଼ କାହିଁ ବନ୍ଦ ହେବ? ଶୁଣନ୍ତୁ, ଆଉ ବି କିଛି କିଛି ଭଲ ଯାତ୍ରା ମାଲିକ ଅଛନ୍ତି, ଯେଉଁମାନକେ ନେଇକି ଯାତ୍ରା ବି ହେଇପାରିବ। ଅତୀତରେ ଏ ସଂଘଟା ଏତେ ଷ୍ଟ୍ରେନ୍ଦେନ୍ ନଥିଲା। ବର୍ତ୍ତମାନ କ'ଣ ହେଉଛି, ବହୁତ ପଇସାବାଲା ଲୋକ ଏଥିରେ ରହିବା ଫଳରେ ତାଙ୍କ ଭିତରେ ଗୋଟେ ଇଗୋ କ୍ଲାସ୍ କରୁଛି। ଆମେ ହେଉଛୁ ମାଲିକ, ଆମେ ଯାହା କହିବୁ ବେଦରଗାର, ଆମେ ୟାକୁ ଏହା କରିବୁ, ତାକୁ ସେୟା କରିବୁ। ଗୋଟେ କଳାକାର 100 ମାଲିକ ହେଇପାରିବେ, କିନ୍ତୁ ଗୋଟେ କଳାକାର ହେଇପାରିବେନି। ତାକୁ ବାଡ଼େଇବେ। କିଏ କହିଲା ମୋର 34ଟା CCTV, ଯିଏ ବାଡ଼େଇବ 34ଟା CCTV camera ଆଗରେ କ'ଣ ବାଡ଼େଇବ? ସିଏ ବାଡ଼େଇବ ଅଲଗା ଅନ୍ଧାରିଆ ଜାଗାରେ ବାଡ଼େଇବ। ମାନେ ଏଗୁଡ଼ା ସବୁ କିନ୍ତୁ ଗୋଟେ କଳାକାର ପାଇଁ ଗୋଟେ ଠିକ୍ ନୁହେଁ, ଗୋଟେ ମାଲିକ ପାଇଁ ମଧ୍ୟ ଠିକ୍ ନୁହେଁ। ଗୋଟେ କଳାକାରକୁ ବାଡ଼େଇବା, ଗୋଟେ କଳାକାରକୁ ଗାଳି ଦେବା ଆଉ କଳାକାର ବିରୁଦ୍ଧରେ କୁତ୍ସାରଟନ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ନିଶ୍ଚିତ ମୁଁ କହିଲି ବା, ପ୍ରଯୋଜକରେ ଯେମିତି ଅବାଞ୍ଛିତ ପ୍ରଯୋଜକ କିଛି ଆସିଲେ, ଓଡ଼ିଆ ଓଲିଉଡ଼ ଜଲିଉଡ଼ରେ ମଧ୍ୟ ସେଭଳିଆ କିଛି ଅବାଞ୍ଛିତ ମାଲିକ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ପ୍ରତିପତ୍ତି, ଯେଉଁମାନଙ୍କର ପ୍ରଭାବକୁ ବିସ୍ତାର କରିକି ସେମାନେ କହୁଛନ୍ତି ଆମେ ଯାହା କହିବୁ ସେଇଟା ବେଦରକାର, ଆଉ ଆମଠୁ କେହି ବଡ଼ ନାହାନ୍ତି। ଯାହାଫଳରେ କି ଗୋଟାଏ ତିକ୍ତତା ବଢ଼ୁଛି। କଳାକାରମାନଙ୍କ ବିରୁଦ୍ଧରେ ସେମାନେ ଗୋଟେ କୁତ୍ସାରଟନା କରୁଛନ୍ତି, ବାଡ଼ିଆ ବାଡ଼ିଆ ହେଉଛନ୍ତି। ଶୁଣନ୍ତୁ, ସେମାନେ ମାଲିକ, ସିଏ ତା ଅଣ୍ଡରରେ କାମ କରୁଛି ବୋଲି ସିଏ କ'ଣ ତା ଲାଇଫ୍ ସାରା ତା ଜୀବନରେ ସେଇଠି କାମ କରିବ? ଆଉ ଗୋଟେ କଳାକାର, ମୁଁ ଆମେ କହିଲି ମାଲିକ ଅନେକ ହେଇପାରିବେ, ଗୋଟେ କଳାକାର ମାଲିକ ଭିତରୁ ହେଇପାରିବେନି। ଏଇଟା ସହଜ ନୁହଁ। ନିଶ୍ଚିତ ଭାବେ ସେମାନେ ବି ତାଙ୍କର ଆସୋସିଏସନ୍ ଅଛି, ତାଙ୍କର ବି ଗୋଟେ ସ୍ୱାଭିମାନ ଅଛି, କଳାକାର ଗୋଟେ ସ୍ୱାଭିମାନ। ଆଉ ଏମିତି କିଛି ହେଇନାହିଁ, ଏବେଠୁ ଏମାନେ ସଂଶୋଧିତ ହେବା ଦରକାର। ମାଲିକମାନେ କଳାକାର ସଂଘକୁ ବସେଇକି ଆଲୋଚନା ଭିତରେ କରିବା ଦରକାର। ଆଉ ନହେଲେ ଯେହେତୁ ଇନକମ୍ ଟ୍ୟାକ୍ସ ଏଥିରେ ନାହିଁ, ସେଥିପାଇଁ ଅନେକ ଗୁଡ଼ିଏ ପଇସା, ଅବାଞ୍ଛିତ ପଇସା ଏଥିରେ ବିନିଯୋଗ ହେବା ଫଳରେ ଏ ଯାତ୍ରା ଜଗତଟାକୁ ସେମାନେ ହଲଚଲ କରିବା ପାଇଁ ସୃଷ୍ଟି କରୁଛନ୍ତି। ଯେମିତି ଓଡ଼ିଆ ସିନେମାରେ ଆପଣ ଦେଖିଥିବେ, ଆ ଭିତରେ ଅନେକ ବାକବିତଣ୍ଡା, ଅନେକ ଗଣ୍ଡଗୋଳ ହେଲା, ଯାହାଫଳରେ ଓଡ଼ିଆ ଫିଲ୍ମଠୁ ଲୋକ ଦୂରେଇ ଗଲେ। ସେମିତି ବାରମ୍ବାର ହେଲେ ଜଲିଉଡ଼ରେ ମଧ୍ୟ ଏହି ପ୍ରକାର ଭାବରେ ଲୋକ ଯାତ୍ରା ଜଗତଠୁ ମଧ୍ୟ ଦୂରେଇ ଯିବେ। ମାଲିକ ଲକ୍ଷେ ହେଇପାରିବେ, କିନ୍ତୁ ଗୋଟେ କଳାକାର ସୃଷ୍ଟି କରିପାରିବେନି। କଳାକାର ତା ନିଜର ଯେଉଁ ଇଏଟା, ତାର କ'ଣ, ତାର ଯେଉଁ ପ୍ରଭାବ, ତାର ଯେଉଁ ଐଶ୍ୱରିକ ଶକ୍ତିକି ସେ ସାଧାରଣ ଦେଖେଇକି ଗୋଟେ ଡାଇଲଗ୍ ଜରିଆରେ ଲୋକଲୋଚନରେ ଆଜି ପ୍ରଭାବଶାଳୀ ହେଉଛି। ଗୋଟେ ମାଲିକ ପଇସା ଦେଇପାରେ, ନିଲାମ ପ୍ରକ୍ରିୟାରେ ତାଙ୍କର ଆର୍ଥିକ ଯୁଗରୁ କିଣିପାରେ, କିନ୍ତୁ ଭଲ କଳାକାରଟିଏ ସେ ତିଆରି କରିପାରିବନି। ଲକ୍ଷେ ମାଲିକ ହେଇପାରନ୍ତି, କିନ୍ତୁ ଗୋଟେ ଭଲ କଳାକାର ହେଇପାରିବେନି।
ଏମିତି ହେଲେ କଳା କ୍ଷେତ୍ର ପ୍ରତି ରୁଚି କମିଯାଉଛି। ଏହା ଉପରେ ସରକାର
ନିଶ୍ଚିତ ଭାବେ ସରକାର ତ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ଦରକାର। କାରଣ ଯେହେତୁ ଜଲିଉଡ଼ ହେଉ, ଓଲିଉଡ଼ ହେଉ, ଏଠି ଗାଇଡ଼ଲାଇନ୍ର ଅଭାବ ଥିବା ହେତୁ ଆମେ ଯିଏ ଯାହା କହୁଛି, କିଏ କିଏ କ'ଣ କରୁଛି, ତା ବିଷୟରେ କିଛି ଲଗାମ ନାହିଁ। ସମସ୍ତେ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଅଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବା ଦରକାର, ଜଲିଉଡ଼ଟା ଯେମିତି ସିଧାସଳଖ ଭାବରେ ଚାଲିବ। ଯାତ୍ରାକୁ ସମସ୍ତେ ପସନ୍ଦ କରୁଛନ୍ତି। ମୁଁ ଯାତ୍ରା ଫେଷ୍ଟିଭାଲ୍ ବି କରୁଥିଲି ଅତୀତରେ, 3 ବର୍ଷ ମାନେ ବେସରକାରୀ ସ୍ତରରେ ପତିତ ପାବନ ସାଂସ୍କୃତିକ ପରିଷଦ ବଡ଼ଗଡ଼ରେ କରୁଥିଲି, ଯାହାଫଳରେ କି ସେଠି ଏଭଳିଆ ଅରାଜକତା ନଥିଲା। ଯେଉଁମାନେ ଯାତ୍ରା ଜଗତରେ ଆସୁଥିଲେ, ସେମାନେ ଭଲ ଭଲ କାହାଣୀ ନେଇକି ଆସୁଥିଲେ, ଭଲ କଳାକାରମାନେ ଆସୁଥିଲେ, ଯାହାଫଳରେ କି ଯାତ୍ରାଟା ଆଜି ପ୍ରଭାବଶାଳୀ ହେଇଛି। ଆଜି ଓଡ଼ିଶାରେ ଯାତ୍ରା ଜଗତକୁ ଆଉ ଟିକିଏ ଭଲ କରିବାକୁ ହେଲେ ଆମ ଭିତରେ କଳି ତକରାଳଟା କମିବା ଦରକାର। ଆମ ଭିତରେ ସମନ୍ୱୟ ରକ୍ଷା ରଖି କାର୍ଯ୍ୟ କଲେ ଏ ଯାତ୍ରା ଜଗତ ଆହୁରି ସମୃଦ୍ଧଶାଳୀ ହେବ।